ପ୍ରେମ, ଯିଏ କୁଆଡ଼େ ଜାତି, ଧର୍ମ କି ସୀମା ମାନେ ନା। କିନ୍ତୁ ଆଜି ଆମେ ଆପଣଙ୍କୁ ଯେଉଁ ପ୍ରେମ କାହାଣୀ ଶୁଣାଇବୁ, ତାହା କୌଣସି ପାର୍କ କିମ୍ବା କଲେଜ କ୍ୟାମ୍ପସରେ ନୁହେଁ, ବରଂ ଜେଲର ଅନ୍ଧାରୁଆ କାଳ କୋଠରୀ ଭିତରେ ଗଢ଼ି ଉଠିଛି। କଥାରେ ଅଛି, ପ୍ରେମ ସବୁ ସୀମା ଭାଙ୍ଗିଦିଏ। ସେହିପରି ଆଜି ଜେଲର କଡ଼ା ପହରା ଭିତରେ ପ୍ରେମ ଭାଙ୍ଗିଛି ସବୁ ବନ୍ଧନ। ଏମିତି ଏକ ସମ୍ପର୍କ, ଯେଉଁଠି ପ୍ରେମିକ ଓ ପ୍ରେମିକା ଉଭୟଙ୍କ ହାତରେ ଅଛି ହତ୍ୟାର କଳଙ୍କ। ଉଭୟଙ୍କ ହାତ ଭିଜିଛି ନିରୀହର ରକ୍ତରେ। ସେ ଦୁହେଁ ହେଉଛନ୍ତି ରାଜସ୍ଥାନର ହାଇ ପ୍ରୋଫାଇଲ କ୍ରିମିନାଲ ପ୍ରିୟା ସେଠ ଏବଂ ହନୁମାନ ପ୍ରସାଦ। ପ୍ରିୟା, ଯିଏ ନିଜ ସୌନ୍ଦର୍ଯ୍ୟର ଜାଲରେ ଫସାଇ ଡେଟିଂ ଆପ୍ ମାଧ୍ୟମରେ ଜଣେ ଯୁବକଙ୍କୁ ପ୍ରଲୋଭିତ କରି ହତ୍ୟା କରିଥିଲା, ଆଉ ହନୁମାନ, ଯିଏ ନିଜ ପ୍ରେମିକା ସହ ମିଶି ତାର ସ୍ୱାମୀ ଓ ତିନି ନିଷ୍ପାପ ଛୁଆ ତଥା ପାଞ୍ଚ ଜଣଙ୍କୁ ବର୍ବର ଭାବେ ହତ୍ୟା କରିଥିଲା। କିନ୍ତୁ ନିୟତିର ଖେଳ ଦେଖନ୍ତୁ। ଜୟପୁରର ସଙ୍ଗାନେର ମୁକ୍ତାକାଶ ଜେଲ୍। ଏହି jail Rajasthan Prisoners Open Air Camp ନିୟମ 1972 ଅନୁଯାୟୀ ଚାଲୁଛି, ଯେଉଁଠାରେ ନିର୍ଦ୍ଦିଷ୍ଟ ବନ୍ଦୀମାନେ ଦିନରେ ବାହାରେ କାମ କରି ରାତିରେ ଫେରନ୍ତି। ଯେଉଁଠି ଦୁନିଆ ନଜରରେ ସେମାନେ ଥିଲେ ଦୁର୍ଦ୍ଦାନ୍ତ କଏଦୀ, ସେଇଠି ସେମାନେ ପରସ୍ପରକୁ ନିଜର ହୃଦୟ ଦେଇ ବସିଲେ। ଯେଉଁ ହାତ ଦିନେ ଛୁରୀ ଧରି ମଣିଷ ମାରିବାକୁ ପଛେଇ ନଥିଲା, ସେହି ହାତ ଆଜି ପରସ୍ପରର ହାତ ଧରି ଜୀବନସାଥୀ ହେବାକୁ ଆଗେଇ ଆସିଲା। ଜେଲର ଖୋଲା ପରିବେଶରେ ଆରମ୍ଭ ହେଲା ପ୍ରେମ, ଆଉ ତାପରେ ଲିଭ୍ ଇନ୍ ସମ୍ପର୍କ। ବିବାହ ପାଇଁ ଆବେଦନ ହେଲା, ମାମଲା କୋର୍ଟକୁ ଗଲା। ଶେଷରେ ରାଜସ୍ଥାନ ହାଇକୋର୍ଟଙ୍କ ସ୍ୱତନ୍ତ୍ର ଅନୁମତି ଆଉ 15 ଦିନର ପାରୋଲ ମିଳିଲା। କାଳ କୋଠରୀରୁ ବାହାରି ଏହି ଦୁଇ କଏଦୀ ପହଞ୍ଚିଲେ ବିବାହ ବେଦୀରେ। ଅଲୱରର ବାରୋଦାମିଓ ଗ୍ରାମରେ ସମ୍ପନ୍ନ ହେଲା ଏହି ଅସାଧାରଣ ବିବାହ। ବିବାହ ତ ସରିଲା, କିନ୍ତୁ 15 ଦିନିଆ ପାରୋଲ ସରିଲେ ପୁଣି ସେଇ ଜେଲର ଅନ୍ଧାର। ଏହି ଖବର ଏବେ ସୋସିଆଲ ମିଡିଆରେ ନିଆଁ ଭଳି ବ୍ୟାପିବାରେ ଲାଗିଛି। ଏହାକୁ ନେଇ ଏବେ ଅନେକ ପ୍ରଶ୍ନ। ଏହା କ'ଣ ଜଣେ ଅପରାଧୀର ମନ ପରିବର୍ତ୍ତନ, ନା ସମାଜ ପାଇଁ ଏହା ଏକ ବିପଜ୍ଜନକ ସଂକେତ? କେହି ଏହାକୁ ମାନବିକ ଅଧିକାର କହୁଥିବା ବେଳେ କେହି କହୁଛନ୍ତି, ଏଭଳି ହତ୍ୟାକାରୀଙ୍କୁ ଏତେ ସୁଯୋଗ କାହିଁକି? ତେବେ ଭିନ୍ନ ଭିନ୍ନ ମତ ଭିତରେ ଏହି ବିବାହକୁ ନେଇ ଆପଣ କ'ଣ ଭାବୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।